ହ୍ୟାଲୋ ସାଙ୍ଗମାନେ, ମୁଇଁ ଆସିଗଲି ଗୀତାଞ୍ଜଳି, ପୁରା ଫ୍ରେଶ୍ ଫ୍ରେଶ୍ ସୁନ୍ଦର ସୁନ୍ଦର ଭିଡ଼ିଓ ଧରିକିରି। ତ ଆପଣମାନେ ନିଶ୍ଚୟ ୱାଚ୍ କରିବେ। ତ ଷ୍ଟାର୍ଟିଂଟା ଆଜି ଶାଶୁ ମାଙ୍କର ପୂଜାରୁ ହେଇଛେ ବ୍ଲଗ୍ଟା। ତ ଏଇଟା ସାଙ୍ଗମାନେ, ପୂଜାଟା ଖାଲି ନା ଗୁରୁବାର ସକାଳେ ଟିକେ ସୁଟ୍ କରିଥିଲି। ଆଉ ଆଜି ମା ବହୁତ ସୁନ୍ଦର ଦିଶୁଥିଲେ ଦେଖୁନ୍, ମନ୍ଦାର ମାଳ ଲଗେଇକରି। ତ ହେଟା କହୁଥିଲି, ଏଇଟା ଗୁରୁବାର ଦିନ ଟିକେ ସୁଟ୍ କରିଥିଲି ଶାଶୁ ମାଙ୍କ ପୂଜାଟା, ବାକି ଶୁକ୍ରବାର ଦିନ ଭିଡ଼ିଓ ଟୋଟାଲ୍ ଅଛି। ତ ଫୁଲ୍ ଏନ୍ଜୟ ମାନେ ଏନ୍ଜୟ କରିବେ, ଭଲ ବି ଲାଗ୍ବା। ଆଉ ଆମର୍ ଶାଶୁ ମା ମୋର୍ କଥାବାର୍ତ୍ତା ବି ଶୁଣିବେ, ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ସିଓର ଲାଇକ୍ଟେ କରିଦେବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ପୂଜା ଘର। ଆଗରୁ ବି ବହୁତ ଭିଡ଼ିଓ ମୁଇଁ ଅପଲୋଡ଼ କରିଛି ଆମ ପୂଜା ଘର ଉପରେ। ତ ସାଇଡ଼୍ରେ ଯେନ୍ ଫଟୋଟା ଅଛି, ସେଟା ହେଉଛି ମୋର୍ ଶାଶୁ ମାଙ୍କର ଫଟୋ, ମାନେ ମୋର୍ ଗୋସାଇଁ ଶାଶୁର ଫଟୋ।
One hour later.
ସାଙ୍ଗମାନେ, ଶାଶୁ ମା ଆର୍ ମୋର୍ ଟିଫିନଟା ଦେଖୁନ୍, କେନ୍ତା ଭୁରକୁଟି କରି ଖାଇଛୁଁ ଯେ। ମ୍ୟାଗି, ମ୍ୟାଗି ଉପରେ ଭୁଜା, ଭୁଜା ଉପରେ ମିକ୍ସଚର୍, ତାପରେ ଚା। ଚା ନି ହେଲେ ମୋର୍ ଟିଫିନଟା ପୁରା ନି ହୁଏ। ମୋତେ ସକାଳେ ଟିକେ ଚା ଦରକାର, ଆଉ ରାତିରେ ଟିକେ ରୁଟି ଖାଇଲା ବେଳେ ଟିକେ ଚା ଦରକାର। ଆଉ ଏଇଟା ଦେଖୁନ୍, ଶାଶୁ ମା ପୁରା ସଜେଇ ସଜେଇକିରି ବାଢ଼ୁଛନ୍। ଆଉ ସେ ଟିକେ ମ୍ୟାଗି ସାଙ୍ଗେ ଭୁଜା ଟିକେ ଖାଏସନ୍। ମୋତେ ଟିକେ ଭୁଜା ଭଲ୍ ନାଇଁ ଲାଗେ, ମୁଇଁ ଖାଲି ମ୍ୟାଗି ଖାଏସି। ଆଉ ବାକି ମୋତେ ଚା ଦରକାର, ଆରୁ ଚାରେ ଭୁଜା ଟିକେ ପକେଇ ଦେଇଛୁ। ତ ଏଇଟା ଶାଶୁ ମା ବାଢ଼ୁଛନ୍ ଆରୁ ବୋହୂ ମା ସୁଟ୍ କରୁଛନ୍। ତ ଏନ୍ତା ଏକା ଚାଲିଛି ଆମ ଲୋକ। ଯେତେବେଳେ ଆମେ ଖାଇଲେ ମିଶିକିରି ଖାଇସୁଁ, ଆପଣମାନେ ସମସ୍ତେ ଦେଖିଛନ୍। ଆମର୍ ଖାନା ସିନା ସରିଗଲା ସାଙ୍ଗମାନେ, ଶାଶୁ ବୋହୂର ଦିଅର ଖାଇବେ ଏଇଟା। ତ ଆକ୍ଚୁଆଲି ତାଙ୍କୁ ନା କଦଳୀ ଥିଲା, କଦଳୀ ଚୁଡ଼ା ଆଉ ନଡ଼ିଆ କୋରା ଥିଲା, ତ ଚଟକି ଦେମୁ ବୋଲି ଭାବୁଥିନୁ। ବାକି ଖାଇବା ଲାଗି କହିଲା କି ସେ ନାଇଁ ବୋଇଲେ, ନାଇଁ ମୁଇଁ ଏଇଟା ନାଇଁ ଖା ବୋଇଲେ। ତ ସାଙ୍ଗେ ସାଙ୍ଗେ ଆଳୁ ତରକାରୀ ଘରେ ଥିଲା, ଅଟା ଚଟକା ଟିକେ ଥିଲା, ଆଉ ରୁଟି ଲାଗି ଯେନ୍ ଚଟକା ଟିକେ ବଳି ଯାଇଥିଲା ତ ରାତିଟା, ତ ତାକେ ଏଇଟା ପୁରୀ 8-10 ପଟ ବନେଇ ଦଉଛେ, ତ ସେ ଖାଇବେ। ମୋର୍ ହଜବେଣ୍ଡ ଆସିଲେ ଖାଇବେ। ତ ମୋର୍ ହଜବେଣ୍ଡ ଯେହେତୁ ମର୍ଣ୍ଣିଂ ସ୍କୁଲ ଅଛି, ସେ ଏନି ଖାଇକିରି ପଳଉଛନ୍, ତ ଏଇଟା ଆସିଲେ ଦ୍ୱିପହରେ ଖାଇବେ। ଆଉ ଏଇଟା ସାଇଡ଼୍ରେ ମୋର ମାନେ ରନ୍ଧାରନ୍ଧି ବି ଷ୍ଟାର୍ଟ ହେଲା। ଆକ୍ଚୁଆଲି ନା 10, 10:30 ବାଜି ଯାଇଥିଲା ନ। ତ ଏଇଟା ଗୋଟା ଆଳୁ ଭଜା ବସେଇଥିଲି, ଯେନ୍ଟାକି ଭାତରେ ଖାଇବା ଲାଗି, ଆଉ ଇଆଡ଼େ ପୁରୀ ଛାଣୁଛେ। ତ କାଁ କର୍ମା ଆଉ, ସମସ୍ତଙ୍କର ତ ମନ ନେଇକି ଚଳବାର୍ ଅଛି ନା ପରିବାରରେ ରହିଲେ। ଆଉ ଜଣେ ନେଇ ଖାଇବା ତ ଭୋକରେ ଥା ବୋଲି କହିନି ହୁଏ। ତ ଯେନ୍ଟା ବ୍ୟବସ୍ଥା କରିପାର୍ମା, ଆମର ହାତେ ହେଇପାର୍ବା, ସେଟା ଆମେ କର୍ମା। ତ ସମସ୍ତଙ୍କର ତ ପେଟ ମାନେ ପୁରବା କଥା। ଆଉ ଯେହେତୁ ସେ ନାଇଁ କାଁ ବୋଇଲେ ଚୁଡ଼ା ଚଟକା, ସାଙ୍ଗେ ସାଙ୍ଗେ ନାନୀ କହିଲେ, ତମେ ମାନେ ଇଏ କର, ତାକେ କହିଦିଅ ଖାଇବାର୍ ଲାଗି, ମୁଇଁ ପୁରୀ ବନେଇ ଦଉଛେ ବୋଇଲି। ତ ହେଇଗଲା, ଦୁଇ ଭାଇଙ୍କ ଲାଗି ପୁରୀ ଆଉ ତରକାରୀ ଟିକେ ହେଇଗଲା। ତ ସେ ମାନେ ଖୁସିରେ ଖାଇ ପକାଲେ। ତ ଖୁସିରେ ଖାଇଲେ ବେଶୀ ଭଲ ଲାଗ୍ସି ନା। ଆଉ ଏଇଟା ଶାଶୁ ମା ଯାଇଥିଲେ ସାଙ୍ଗମାନେ ଦେଖୁନ୍। ଆଉ ପାଖେ ତ ଯେହେତୁ ମାଛ ଦୋକାନଟା ଅଛି, ତ ଯେତେବେଳେ ମନ କଲେ ଯାଉଛନ୍ ମା ପୁଅ, ଆଉ ଧରିକି ପଳେଇ ଆଉଛନ୍ ମାଛକେ। ଏଇଟା ସବୁ ଅଲଗା ଅଲଗା କରୁଛନ୍। ତ ଅଲଗା ଅଲଗା କାଏଁଥି ଲାଗି କରୁଛନ୍ କି, ଆଉ କିଏ ମାଛ ତରକାରୀ ଖାଇବା, କିଏ ମାଛ ଭଜା ଖାଇବା, କିଏ ମାଛ ତରକାରୀର ଖାଲି ଝୋଳ ଖାଇବା। ତ ଇ ପ୍ରକାର ଧନ୍ଦା ହିଁ ହଉଛି। ତ ଏଇଟା ଶାଶୁ ମା ସବୁ ଅଲଗା ଅଲଗା କରୁଛନ୍। ଆଉ ହେଟା ଟିକେ ନ ମାନେ ମାଛ ଅଣ୍ଡା ବାହାରିଥିଲା। ମାଛ ଅଣ୍ଡା ମୋର୍ ସାନ ଦିଅର ବହୁତ ସଉକି ହେସନ୍। ତ ମାଛ ଅଣ୍ଡା ଏଇଟା ଟିକେ ନ ବାହାରିଥିଲା, ତ ଫେର୍ ଆଉ ଥରେ ମୋର୍ ଶ୍ୱଶୁରଙ୍କୁ କୁହା ହେଲା, ତ ସେ ଯାଇକିରି ଆଉ ଥରେ ଆଣବେ ନେଇଯିବା ତାଲି। ଆଉ ଏଇଟା ସବୁ ମୁଇଁ ଧୁଆଧୁଇ କର୍ମି, ଗୋଳା ଗୋଳି କରାହେବା, ବାହାରେ ଚୁଲିରେ ରନ୍ଧା ହେବା। ତ ଦେଖୁନ୍ ସାଙ୍ଗମାନେ, ମୋ ଧୁଆଧୁଇଟା ସରିଗଲା। ଆଉ ଏଥିରେ ଏବେ ସବୁ ଜିନିଷ ଗୋଳେଇ ଦେମା। ତ ଲୁଣ, ହଳଦୀ ଆଉ ବେସନ ଟିକେ, ତାପରେ ମରିଚ ଗୁଣ୍ଡ ଆଉ ବଟା ମସଲା ମୁଇଁ ପଛେ ଦେଇଛେ, ସେଟା ଆଉ ସୁଟ୍ ନି କରିନ। ସେଟା ମାନେ ଭଜା ମାଛ ଯେନ୍ ଅଲଗା କରାହେଲା, ସେଥିରେ ଦିଆହେଇଥିଲା ବଟା ମସଲା, ଆଉ ଯେନ୍ ମାଛ ମଞ୍ଜି ଯେନ୍ ବାହାରିଛି, ସେଥିରେ ଦିଆହେଇଥିଲା। ତ ସେଟା ଆଉ ମୁଇଁ ନି ଦେଖେଇନ। ତ ଏଇଟା ସବୁ ଗୋଳା ଗୋଳି କରିଦେମା। ତାପରେ ଗୋଳା ଗୋଳି କରିସାରିଲା ପରେ ମୁଇଁ ଏଇଟା ଅଧା ଘଣ୍ଟା ଲାଗି ଘୋଡ଼େଇକି ରଖିଦେମି। ଆଉ ରଖିଦେଲା ପରେ ନା ସେଟା ଭଲସେ ତ ଲୁଣ ଆଉ ହଳଦୀ ସବୁ ଭେଦିଯିବା ନା। ତାପରେ ଶାଶୁ ମା ଯିବେ ବାହାରେ ସବୁ ଚୁଲି ଜଳବା ବ୍ୟବସ୍ଥା କରିବେ। ତ ମୋତେ କହିଲେ କି ତୁଇ ଆଉ ଗ୍ୟାସ୍ରେ ନି ରାନ୍ଧରେ ମା, ମୁଇଁ ଚୁଲିରେ ବାହାରେ ରାନ୍ଧିଦେମି ବୋଲିକିରି। ଆଉ ପାଗ ବି ବହୁତ ମସ୍ତ ହେଇଛି ଆଜିକା। ତ ରାତିରେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଇଯାଇଛି, ଆଉ ସକାଳୁ ଟିକେ କମ୍ ବର୍ଷା ହେଇଯାଇଛି, ଟିକେ କମ୍ ବର୍ଷା ହେଇଛି। ତ ବୋଲେ ଥଣ୍ଡା ପାଗ ହେଇଛି ରେ ମା, ମୁଇଁ ବାହାରେ ବସିକି ରାନ୍ଧିଦେମି। ଆଉ ବାରିଆଡ଼େ ତ କାଠ ଯାହାକେ ଯେତେ ପୁରା ଅଛି ସବୁ ଗଛମାନଙ୍କଟା ନା। ଆଉ କେବେ ବି ଆମେ ବର୍ଷ ଯାକ କାଠ ନେଇ କିଣୁ, ଆରୁ ଏନ୍ତା ମାନେ ମାଛ ମୁଛା ରାନ୍ଧମୁ କି ଛଣାଛୁଣି କର୍ମୁ କି ଡାଲି ଯେନ୍ ଭଜା ଆସି ବର୍ଷ ଯାକର, ଆପଣମାନେ ଆଗରୁ ଭିଡ଼ିଓରେ ବି ଦେଖିଥିବେ, ସବୁ କାଠ ଯାକ ବାହାରି ପଡ଼୍ସି ଘରୁ ଏକା। ତ ଚୁଲିରେ ରାନ୍ଧବାର୍ ଗୋଟେ ମଜା ଲାଗ୍ସି ନା, ସବୁ ମାନେ ଗଛ ପତ୍ର, ପକ୍ଷୀ ଚିଁ ଚାଁ ଶୁଣିକିରି ସବୁ ବାହାରେ ରାନ୍ଧବ ଯେ ବହୁତ ମସ୍ତ ଲାଗ୍ସି ଘର ଅପେକ୍ଷା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୋର ତ ଗୋଳା ଗୋଳି ସବୁ ରେଡ଼ି ହେଇଗଲା। ତ ଲେମ୍ବୁ ଟିକେ ଚିପିମି ବୋଲିଥିଲି, ତ ସେଥିରେ ଆଉ ନି ଚିପିନ, ମାନେ ଭୁଲିଗଲି। ଆଉ ମୋର୍ ଭଏସ୍ ଓଭର୍ ଦେଲା ବେଳେ କାଣା ଯେ ମୋବାଇଲ୍ ଟିକେ ଅଟକି ଅଟକି ଯାଉଛି, ସେଥିଲାଗି ବୋଧେ ଡବଲ୍ ଡବଲ୍ ଆସିଯାଉଥିବା, ତ ସେଟା କହିନି ପାରେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସବୁ ଜିନିଷ ପକେଇଦେଲି। ପକେଇଦେଲା ପରେ ଗୋଳା ଗୋଳି କରିଦେମା। ତ ମାଛ ଭଲସେ ଗୋଳେଇ ଦେଲି ସାଙ୍ଗମାନେ, ମୋବାଇଲକେ ସାଇଡ଼୍ରେ ରଖିକରି। ତ ଏଇଟାକେ ଏବେ କରିରୁ ଆମେ କଂସାକେ ଚୁଛେଇ ଦେମି ମୁଇଁ। ଆଉ ଚୁଛେଇ ସାରିଲା ପରେ ନା ତାକେ ଘୋଡ଼େଇକି ରଖିଦେମି। ତ ଯେହେତୁ କରେଇରେ ରନ୍ଧା ହେବା ମାଛ, ତ କଂସାରେ ରଖିଦେଲି। ଆଉ ଏଇଟା ଘୋଡ଼େଇ ଦେଲି, ଘୋଡ଼େଇକି ରଖିଦେମି ଟିକେ ଟାଇମ୍ ତକ୍। ତ ସେଟା ଲୁଣ ହଳଦୀ ସବୁ ମିଶିକରି ଭଲସେ ପୁରା ମେଲ୍ଟ ହେଇଯିବା।
ଆଉ ଇଆଡ଼େ ଦେଖୁନ୍ ସାଙ୍ଗମାନେ, ମୋର ସବୁ ରେଡ଼ି, ମାନେ ଜିନିଷ ଯାହା ଯାହା ଲାଗ୍ବା କଥା। ଆଉ ଅଣ୍ଡା ବି ଆସିছে, ଯେହେତୁ ମୋର ହଜବେଣ୍ଡ ମାଛ ନି ଖାନ୍। ଏଇଟା ଦେଖୁନ୍, ଅଣ୍ଡାରେ ପଡ଼ବା, ଏଇଟା ମାଛରେ ପଡ଼ବା, ଏଇଟା ଡାଲିରେ ପଡ଼ବା। ଆଉ କଞ୍ଚା ଲଙ୍କା କଟା ହେଇଛି, ଏଇଟା ମେସିଙ୍ଗା ପତ୍ର କଟା ହେଇଛି। ଆଉ ଏଇଟା ଶିଳରେ ବାଟସି ମସଲା। ତ ମୁଇଁ ସବୁ ପ୍ରାୟ ନିକେ ମାଛଟା ମୁଇଁ ମାଛର ମସଲାଟା ଶିଳରେ ହିଁ ବାଟସି। ତ ବେସର ବଟା ହେଇଛି ଆଉ ଟମାଟୋ କଟା ହେଇଛି। ଇଆଡ଼େ ଆଳୁ, ଯେନ୍ଟାକି ଅଣ୍ଡା ଭୁଜିଆ ହେବା, ସେଥିଲାଗି ଆଳୁ ଚପରରେ କୁରିକି ରଖିଦେଇଛେ। ତ ସବୁ ଜିନିଷ ରେଡ଼ି କଲେ ସିନା ଫଟାଫଟ ରନ୍ଧାଟା ଆମର ସରିଯିବା।
Looking for you into the darkness. I'm not aware of all the trouble. You fell asleep in my
ତ ସାଙ୍ଗମାନେ, ସବୁ ଜିନିଷ ବାହାରକେ ଆଣିଦେଲି। ଏଇଟା ଶାଶୁ ମା ବସିକି ରାନ୍ଧୁଛନ୍। ଆଉ ଏଇଟା କରେଇ ଦେଖୁନ୍, କରେଇ ପଛଆଡ଼େ ଧଳା ହେଇଛେ ନା, ହ୍ୱାଇଟ୍ ହ୍ୱାଇଟ୍ ହେଇଛେ। ଏଇଟା ସର୍ଫ ଦିଆ ହେଇଛେ, ସର୍ଫରେ ଟିକେ ପାଣି ହାତ ହେଇକରି ଗୋଳା ହେଇଛେ। ତ ଯେତେବେଳେ କରେଇରେ ବସୁଛି, ତ ଅବଭିୟସଲି କଳା ଏକା ହେବା କରେଇଟା। ତ ତାକେ ନେଇକି ଯେତେବେଳେ ମଜା ହେବା, ହାତରେ କଳା ନି ଲାଗେ ଆଉ ବହୁତ ସୁନ୍ଦର କଳା ଛାଡ଼ି ଆସି। ତା ସର୍ଫ ଟିକେ ଦେଇଦେଲେ, ଯେନ୍ତା ଆମେ ମାଟି ଗୋଳାସୁଁ ଗଞ୍ଜ ଡେକ୍ଚି ମାନଙ୍କୁ ନା, ହେନ୍ତା ଏକା ସର୍ଫ ଗୋଳା ହେସି। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ କାଠ ଅଛି। ଯେତେକ ମାନେ ଗଛ ମାନେ ବଡ଼ ବଡ଼ ହେଇଗଲେ ତାକେ ହାଣି ଦେସୁଁ କିନି, ହାଣିଦେଲେ ତାକୁ ଶୁଖେଇ ଦେଲେ କାଠ ଯାକ ଏନ୍ତା ହେଇଯାଏସି। ଆଉ ଏଇଟା ଦେଖୁନ୍, ଗୋଲାପ ଫୁଲ ଦୁଇଟା ଫୁଟିଥିଲା, ଗୋଟେ ସକାଳେ ତୋଳା ହେଲା ଆଉ ଏଇଟା ଆଉ ଗୋଟେ ଅଛି। ଆଉ ଏଇଟା ମନି ପ୍ଲାଣ୍ଟ ପତ୍ର ଦେଖୁନ୍, କେଡ଼େ କେଡ଼େ ହେଇଛେ, ପୁରା ଖଲି ଭଳିଆ, ଭାତ ଖାଇଲେ ହେବା। ଆହୁରି ବଡ଼ ବଡ଼ ହେଇଥିଲା, କାଟିଦେଲା, କେନ୍ତା ହେଇଯାଇଛି। ତ ଏଇନେ ଏଇଟା ବାହାରେ ସବୁ ରନ୍ଧା ରନ୍ଧି ଚାଲିଛେ। ଆଉ ବହୁତ ଦିନ ମାନେ ଚୁଲି ଜଳା ନାଇଁ ହେଇଥିଲା, ଟିକେ ଧୂଆଁ ଧୂଆଁ ହେଇଯାଇଛେ। ତ ଶାଶୁ ମା ବସିଲେ ନା ରାନ୍ଧବାର୍ ଲାଗି। ଭାତ ଆଉ ଡାଲି ହେଇଯାଇଛେ। ତ ନାନୀ ମାଛ ରାନ୍ଧବେ, ମାଛ ସାରିଲା ପରେ ମୁଇଁ ଅଣ୍ଡାର ଭୁଜିଆ ବନାମି।
ହେଲେ ହାତ ନେଇ ହବ କେତେବେଳେ।
ବୋଲେ ସେ ମାଛର କଣାଟା ଅଛି ବି ସିନା ହାତ ହବନି। ମାଛ ଯଦି ଫାଳକିଆ କଟେ ତ ହାତ
ତାର ବି ଭେରାଇଟି ଅଛି।
ଆଉ ଯଦି ପିଠା ଫିଠା ନଉ ନଉ ଯଦି ଗଳି ପଡ଼ିଲା ବେଲେ?
କାଁ କରିବେ ମାରୁଆ?
ନା, ଯଦି ଗଳି ପଡ଼ିଲା ବେଲେ?
ନାଇଁ, ନାଇଁ ଗଳେ। ମାରୁଆ କେନାରେ କାଣା ଦିଶୁ।
ନାଇଁ ନାଇଁ, ଭଲ ଭଲ। ଶାଶୁମାନେ ରାନ୍ଧସନ୍ ଆର୍ ବୋହୂମାନେ
ବୋହୂମାନେ ଖାଏସନ୍। ଶାଶୁ ନାଇଁ, ଝିଅ।
ନାଇଁ ନାଇଁ।
ଶାଶୁ ମାନେ।
ଶାଶୁମାନେ ରାନ୍ଧସନ୍ ଆର୍ ବୋହୂମାନେ
ଆଗ କାଳେ ଶାଶୁ ଦେଖଉଥିଲେ, ଏବେ ନାଇଁ ସମାନ।
ନାଇଁ ଗୋ, ଶାଶୁମାନେ ରାନ୍ଧସନ୍ ଆର୍ ବୋହୂମାନେ ସୁଟିଂ କରସନ୍।
ହେଟା ରାଇଟ୍ ପୁରା। ଆଉ ସୁଟିଂ କେନ୍ତା ହେବା?
କପଡ଼ା କାଣା ତଳେ ପକେଇଦେଲ?
ହେଟା ଭେରାଇଟି ଅଫ୍ କଷ୍ଟ ବୋଇଲେ ପକେଇ ଦେଇଛେ ରେ ସୁନ୍ଦର।
ଗନ୍ଧିରେ ତାକୁ ଶୁଖେଇ ଦେଇଥିଲେ।
ହଁ, ଖାଇବୁ ଗନ୍ଧବା।
ଶାଶୁ ମା ରାନ୍ଧୁଛନ୍ତି ମାଛ।
ଆସ ସମସ୍ତେ ଖାଇବ।
ଖାଇବ। ପାଗ ବି ହେଇଛି, ମେଘୁଆ ପାଗ।
ପାଗ ବଢିଆ, ତା ସାଙ୍ଗେ ଡାଲି ଟିକେ, ସାଲଡ଼ ଟିକେ।
ନାଇଁ, ପାଗ ବି ବଢିଆ ହେଇଛି, ମେଘୁଆ ପାଗ ହେଇଛି। ମାନେ ମାଂସ ଖାଇକି ଶୋଇବା ପାଗ ହେଇଛି।
ଶୋଇବ, କିଛି କାମ କରିବନି, ଖାଇବ ଆଉ ଶୋଇବ।
ସବୁ ତ ଆଣିଦେଇଛି, ମୁଇଁ ଥାଳିଟା ଆଣିଦେଇଛି ହେଲା।
ଭଜା ରଖିବା।
ହଉ।
କାଠ ମାନେ।
ବୋଲେ ପିଉସା ଫେର ଏବେ ଆହୁରି ମାଛ ମଞ୍ଜି ଆଣବେ, ଫେର ଭଜା ହେବା ଆଉ।
ଆଚ୍ଛା, ତୁଇ ଶୁଣ ତ ମା, କାଣା କହୁଥିଲି, ତୁଇ ଉପର କେତେବେଳେ ଚଢ଼ିବୁ?
ହେଟା ତ ବୋଲୁଛେଁ, ପିସା ଏବେ ଜନ୍ ନାଇଁ ତାଲି। ପିସା ଆସି ଗାଧେଇକି ଯିବେନି କି? ଯିବେ ନ ଫେର୍ ଗା।
ଏ ନେଇ ରହ।
ଏବେ ମୁଇଁ ଚଢ଼ି ନାଇଁ ପାରେ। ହେଲେ ତ କହୁଛି ଡିସୱାସର ସଫା କରିଦେସି ବୋଲି।
କାମ ତୋର କିଛି ନାଇଁ ନଥିଲା, ଏଟା ଚଢ଼ି ଦେଇଥିଲେ, ମାରି ଦେଇଥିଲେ ବି ସେଟା ହଉଛି।
ହୁଁ, ତ କାମ କିଛି ନାଇଁ, ଭାତ ହେଲାନ, ଡାଲି ସରିଲାନ, ଆଉ କାମ ବୋଇଲେ ଆଉ ଥରେ ମାଛ ମଞ୍ଜି ଆସବା, ମାଛ ମଞ୍ଜି ଭଜା ହେବା। କିଏ ନି ଖାଅ, ନିଲୁ ଆର୍ ମୁଇଁ ଖାଇମୁ, ଆର୍ କିଏ ନାଇଁ ଖାଅ।
କିଏ ଖାଇବା? ବାବୁ ଖାଇଛି ଭାଇ?
ବାବୁ ନାଇଁ, ବାବୁକେ ଅସକଟିଆ ଲାଗ୍ସି। ବାବୁ ପିସା ଗୋଟେ ଖାଇସନ୍ ଗୋ। ତାହେଲେ ଫୋନ୍ କର।
ମୋ ନଳା କାଇଁ ଗଲା?
ଯୌତୁକ ଆଣିଥିଲ ନଳା?
ମାରୁଆ ନେ ତ।
ଯୌତୁକ ଆଣିଥିଲ କି ନଳା? ମତେ କହ, ନଳା ଯୌତୁକ ଆଣିଲେ।
ମୋର୍ ମା ଯେନ୍ ତୋର୍ ମା ମତେ ବି ଦେଇଥିଲେ ଆର୍ ତୋତେ ବି ଦେଇଥିଲେ।
ମତେ ମୋର୍ ମା ନଳା ନି ଦେଇ ଯୌତୁକରେ।
ଏ ମାଗି ଆଣବୁ ରେ।
ହଁ, ଏ ଯୌତୁକରେ ନଳା ନି ଦେଇଥାଇ, ତମକୁ ଦେଇଥିଲେ?
ହଁ।
କାଁ କଲ ନଳା କି?
ମୋର୍ ଶାଶୁ ନେଇଗଲେ।
ଶାଶୁ ନେଇଗଲେ।
ଆରୁ
ଫ୍ରେଣ୍ଡସ୍, ଆଜି ମାଛ ଆସିছে ଆମର, ଆଉ ମାଛ ଅଣ୍ଡା ଆସିছে। ଅଣ୍ଡା ଟିକେ ସର୍ଟ ପଡ଼ିଲା ମାଛ ଅଣ୍ଡା ଯେ ଆଉ ଥରେ ମୋ ଶ୍ୱଶୁର ଯାଇଛନ୍ ଆଣବାର୍ ଲାଗି। ତ ଶାଶୁ ମା ବାହାରେ ଚୁଲି ରାନ୍ଧୁଛନ୍। ପାଗ ବହୁତ ମସ୍ତ ହେଇଛେ। ତ ସକାଳେ ଇନ୍ଦ୍ର ଦେବତା ବୁନ୍ଦେ ବୁନ୍ଦେ ପକେଇ ଗଲେନ, ରାତି ଟିକେ ବେଶୀ ପକେଇଦେଲେ, ସକାଳେ ଟିକେ କମ୍ ପକାଲେ। ଆଉ ଟିକେ ପାଣି ସାଉଣ୍ଡ ଆସୁଥିବା ନା। ଆଉ ତ ରନ୍ଧା ରନ୍ଧି ଚାଲିଛେ। ହେଲା।
ହଁ, କେନ୍ତା ବଢ଼ିଆ ହେଇଛି।
ଇ
ମାଡ଼ୁଆ।
ର, ର, ର। ବାଜିଗଲା ଗୋଡ଼।
ହାଉ।
ହାଉ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମାଛ ଅଣ୍ଡା ମାନେ ମାଛ ମଞ୍ଜି ଆସିଯାଇଛି। ତ ଏଇଥିରେ ମୁଇଁ ଲୁଣ, ହଳଦୀ, ମସଲା ଗୁଣ୍ଡ ଆଉ ବଟା ମସଲା, ତାପରେ ମରିଚ ଗୁଣ୍ଡ ଆଉ ବେସନ ଟିକେ, ଆରାରୁଟ୍ ପାଉଡ଼ର ଟିକେ ଦେଇକିରି ଗୋଳେଇ ଦେଇଛେ। ତ ଏଇ ପ୍ରକାର ହେଇଗଲା ଗୋଳେଇ ଦେଲାକି। ଆର୍ ମୋର ହାତ ଦେଖୁନ୍ କେଡ଼େ ଅବସ୍ଥା ହେଇଛେ ହାତରେ ଗୋଳା ଲାଗି। ତ ଏବେ ଏଇଟା ଶାଶୁ ମା ମାଛ ମଞ୍ଜି ଭାଜବେ।
ଫୁଟବା କି? ଲୁଣ ପକେଇଦେଲେ ଏନ୍ତା ହେଇଯାଏସି। ପାଣି ଅଂଶ ଥିସି ନା, ଏଇଟା ସାଙ୍ଗେ ସାଙ୍ଗେ ଶୁଖିଯିବା ହେଲା। ର ପକାମି ଆର୍ ନାଇଁ ହେଇଯିବା। ଏଇଟା ଛାଣି ସାରିଲେ ଦେଖାଯିବ। ସରି ସାରିତାନ ଏଥର ମୁଇଁ ଆନିଲି ଯିମି ପୁରା, ନହେଲେ ସକାଳୁ ସକାଳୁ ଦେମି। ଏଟା କାଟମା, ଏଇଟା ସେ ପେଟ ବାଗିର ଥିଲା।
ହଁ, ଲେଞ୍ଜ ନେଇ ଥିଲା।
ହଁ, ଏଇଟା ଟିକେ ହଉ, ଜାଳ ଦେସି।
ତ ଆମର ମାଛ ମଞ୍ଜି ଆଉ ମାଛ ଭଜା ରେଡ଼ି। ଇଆଡ଼େ ତରକାରୀ ଲାଗି କଡ଼େଇରେ ତେଲ ପକା ହେଇଗଲା। ଆଉ ସେ ତରକାରୀ ନେଇ ଦେଖିନ ସାଙ୍ଗମାନେ, ସବୁଦିନ କେତେ ତରକାରୀ ଦେଖାବ ହେଲେ ତରକାରୀ କରବାଟା ହେଲେ। ଇଆଡ଼େ ମାଛ ଯାକ ମାନେ କଡ଼େଇରେ ରଖା ହେଇଛି। ଏଇ କଡ଼େଇରେ ଚେଞ୍ଜ କରାହେଇଯିବା, ତ ଝୋଳ ଫୁଟିଗଲାନ। ତ ଏଇ ମୋଟା କଡ଼େଇରେ ଏକା ଚୁଲିରେ ସେ ଅଣ୍ଡାର ଭୁଜିଆ ବନାମି। ତ ନାନୀ ଏଟା ରେଡ଼ି କରି ରଖିଛନ୍ ସବୁ। ତ ଇଆଡ଼େ ସାଙ୍ଗମାନେ, ମୁଇଁ ସେ ଭୁଜିଆ କରବାର୍ ଲାଗି ପିଆଜ କଷି ଦେଇଛେ, କଞ୍ଚା ଲଙ୍କା ପକେଇ ଦେଇଛେ ଆଉ ବୁଲା ଟମାଟୋ ପକେଇ ଦେଇଛେ, ଟମାଟୋ ନେଇ କାଟିନ। ତ ଏଇଟା ରାତିରେ ଭଏସ୍ ଓଭର୍ ଦଉଛେ, ସେଟା ସେ ବ୍ଲାକି ରଡ଼ୁଛେ, ତାକେ ଶୁଆଲେ ଯାଇ ଶୁଇସି ଆଉ ଡାକୁଛେ। ତ ଭଏସ୍ ଓଭର୍ ଦେଇ ଦେଇକି ସେନ୍କେ ଯିମି ତାକେ ଶୁଆବାର୍ ଲାଗି। ଶୁଆବାଟା କିଛି ନାଇଁ, ଖାଲି କୋଳ କରିଦେଲେ ସେ ଶୋଇ ପଡ଼ବାନ ଗୋଡ଼ରେ ମୁଣ୍ଡ ରଖିକରି। ଆଉ ଏଇଟା ଦେଖୁନ୍, ସବୁ ପକେଇ ଦେଇ ସାରିଲା ପରେ ଯାହା ଯାହା ପକାବା କଥା, ଏଇଟା ଆଳୁ ଯେନ୍ ଚପରରେ କୋରି ଦେଇଥିଲି ନା, ସେ ଆଳୁକେ ପକେଇଦେଲି। ବୋଲେ ଆଳୁର ପକାବାର ମାନେ ତାର ମେନ୍ ଜିନିଷ ହଉଛେ, ତ ଚାରିଟା ଅଣ୍ଡାର ଭୁଜିଆ କରାହେଉଛି। ତ ଚାରିଟା ଅଣ୍ଡାରେ ଗୋଟେ କରେଇ ହେଇଯିବା ପୁରା ଭୁଜିଆ। ତ ପିଲାମାନେ ବି ଖୁସ୍, ଆମେ ବହୁତ ଭୁଜିଆ ଖାଇଲୁ ବୋଲିକିରି, ଆର୍ ଆମେମାନେ ବି ଖୁସ୍ ଯେ ଚାରିଟା ଅଣ୍ଡାରେ ଏତିକିଟେ ହେଇଗଲା। ତ ଦେଖୁନ୍, ଚାରିଟା ଅଣ୍ଡା ପକା ହେଇଛି। ତ ଘରମାନଙ୍କର ସମସ୍ତଙ୍କ ହେନ୍ତା ହେସି ନା। ହେଇଗଲା ଭୁଜିଆ ରେଡ଼ି। ତ ଏମାନେ କେନ୍ ଜାଣୁଛନ୍ ଯେ ଆଳୁ ପଡ଼ୁଛେ, କାଣା ପଡ଼ୁଛେ ବୋଲିକିରି। ଅଣ୍ଡା ବାସ୍ନା ହେଲେ ହେଲା, ଅଣ୍ଡା ଖାଇଲେ ଗଲା। ତ ଏଇଟା ଆଉ ଟିକେ ମୁସମୁସିଆ କରି ଭାଜିଦେମା। ତ ଚୁଲିରଟା ତ ମସ୍ତ ହେସି ପୁରା। ଆଉ ତେଲ ଟିକେ ଅଧିକା ଦିଆହେଇଛେ ବୋଲିକିରି ସେ କଡ଼େଇରେ ବିଲକୁଲ ବି ନାଇଁ ଲଟକିବା। ତ ଏଇଟା ଲାଷ୍ଟରେ ଲାଷ୍ଟ ଗାନି ଦେଖେନ ସାଙ୍ଗମାନେ, ପୁରା ଲାଷ୍ଟରେ ନେଇକି ଏଇଟା ମସଲା ଗୁଣ୍ଡ ପକେଇ, ମିଟ୍ ମସଲା ଟିକେ ପକେଇଦେମି ଆଉ ଧନିଆ ପତ୍ର ଟିକେ ପକେଇଦେମି। ତ ଏବେ ଯିମା ଡାଇରେକ୍ଟ ଖାନା ପିନା। ତ ଟାଇମ୍ ଡେରି ହେଇଯାଇଥିଲାନ ପୁରା। ଏଇଟା ଦେଖୁନ୍, ଯେନ୍ତା ବି ବଢ଼ା ହେଇଛେ ସେନ୍ତା ହିଁ ସୁଟ୍ କରିଛେ ମୁଇଁ। ଟିଫିନ୍ର ଖୋଳରେ ଡାଲି ବଢ଼ା ହେଇଛେ, ଶାଶୁ ମା ମୁଇଁ ଖାଉଛୁ। ତ ଆରୁ ମାନେ ସଜେଇ ସୁଜା କରି ବଢ଼ା ବଢ଼ିନି, ଯାହା ବି ରିଏଲ୍ ତାହା ଦେଖାବ ପୁରା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖାମା ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। Okay, bye, see you.